ପହଞ୍ଚିଗଲି ଉଜ୍ଜଳ ଘର ପାଖରେ। ଭାଇ ମତେ ଆସି ପ୍ରସାଦ।
କଣ ଦରକାର କଣ?
ପୁଅ, ଅଧିକ ପତ୍ର ଓଭରଲୋଡ ହେଇଗଲା ନା। ରାମ। ହାଇ ଫ୍ରେଣ୍ଡସ୍, ପପି ଏକ୍ସପ୍ରେସର ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଗାଧୋଇ ଫାଧେଇକି ରେଡ଼ି। ବର୍ତ୍ତମାନ ମୁଁ ଟିକେ ଯିବି ବବଲୁ ଭାଇଙ୍କ ଘରକୁ। ଆଉ ବବଲୁ ଭାଇଙ୍କର ଆଜି ଘର ଠାକୁର ପୂଜା ହେଉଛି। ବର୍ତ୍ତମାନ ଯିବା ଟିକେ ସେଠିକି, ପ୍ରସାଦ ପାଇକି ଟିକେ ବୁଲିବାଲିକି ଆସିବା। ଆଉ କ'ଣ ହେଉଛି, ପ୍ରବଳ ଖରା ଦେଖିପାରୁଥିବେ। ଏବେ ଟିକେ ଖରା ଟିକେ କମିଗଲାଣି ଦେଖିପାରୁଥିବେ, ଆଉ ନହେଲେ ବହୁତ ଜୋର ଖରା ହେଉଥିଲା। ମାନେ ଏବେ ଗାଧୋଇ ଫାଧେଇକି ପୁରା ଫ୍ରେଶ୍ ହେଇକି ଆସିଲି। ଖାଇ ଦେଇକି ପଳେଇ ଆସିବା ଟିକେ, ଆଉ ଠାକୁରଙ୍କ ଦର୍ଶନ କରି ପଳେଇ ଆସିବା। ଆଉ ଆକାଶ ପୁରା ପରିଷ୍କାର ଥିଲା ସକାଳେ, ଏବେ ଆଂଶିକ ମେଘାଚ୍ଛନ୍ନ ଅଛି। ଆଉ ଦେଖିପାରୁଥିବେ ପୁରା ଖରା କିନ୍ତୁ ଜୋର ହେଉଛି। ଆଉ ନହେଲେ ଆଉ ସବୁ ଠିକ୍ଠାକ୍ ଅଛି ପାଗ ଟିକେ। ଯେହେତୁ ଭୁବନେଶ୍ୱରରେ ଗଛ କଟା ହେଇଗଲାଣି ବହୁତ, ନାହିଁ ଗଛ ବହୁତ କମ୍, ସେଥିପାଇଁ ଖରାଟା ବହୁତ ହେଉଛି, ଗରମ ବି ପ୍ରବଳ ହେଉଛି। ଆଉ ଏ ଖରା ଗରମରେ କୁଆଡ଼େ ଯାଆନ୍ତୁନି, ଖାଇ ପିଇକି ପଖାଳ ଖାଇକି ପେଟ ଥଣ୍ଡା କରି ଘରେ ଶୋଇପଡ଼ନ୍ତୁ। ଆଉ 2 ମାସ ଖଣ୍ଡେ ଖରା ହେବ, ତାପରେ ଯାହା କାମ ଫାମ କରିବେ। ଆଉ ବର୍ତ୍ତମାନ ମୁଁ ଯାଉଛି। ଆଉ ଆମର ଏଇ ରୋଡ଼ରେ ମାନେ ସୁନ୍ଦର ବଡ଼ ବଡ଼ ସବୁ ଚାକୁଣ୍ଡା ଗଛ ଅଛି ବୋଲି ଟିକେ ଛାଇ ହେଉଛି, ନହେଲେ ପ୍ରବଳ ଖରା ହୁଅନ୍ତା। ଏଇଭଳିଆ ଗଛ ସବୁ ନନ୍ଦନକାନନ ପାଖରେ ସବୁ କଟା ହେଇଗଲାଣି, ମେଟ୍ରୋ କାମ ଷ୍ଟାର୍ଟ ହେଇଯିବ ବୋଲି ଆଉ କଟା ହେଇଗଲାଣି। ଦେଖାଯାଉ କ'ଣ ହେଉଛି ଆଉ ଆଗକୁ। ଆଉ ପହଞ୍ଚିଗଲି ଉଜ୍ଜଳ ଘର ପାଖରେ। ଭାଇ ମୋତେ ଆସିଛି ନେବା ପାଇଁ। କ'ଣ ବେ ସାର୍ଟ ସେଟା କ'ଣ ବଢ଼ିଆ ଦେଖାଯାଉଛି ସାର୍ଟଟା। ନା ନା, ଚେଞ୍ଜ କାହିଁ କରିବୁ, ବଢ଼ିଆ ଦେଖାଯାଉଛି। ହଁ, ପପକର୍ନ ଷ୍ଟାଇଲ୍, ଏଇଟା ନୂଆ ଷ୍ଟାଇଲ୍। ଆଉ ଆମେ ଆଉ ବର୍ତ୍ତମାନ ଉଜ୍ଜଳ ପହଞ୍ଚିଲେ, ଆମେ ଯାଉଛୁ ତାଙ୍କ ଘରକୁ। ବର୍ତ୍ତମାନ ଚାଲି ଚାଲି। ଆଉ ଗାଡ଼ି ଆମର ରହିଲା ସେଇଠି, ବଢ଼ିଆ ଜାଗାରେ ଗାଡ଼ି ରହିଲା ପୁରା। ହେଁ, ସେ ଘର ଥିଲା ଭଙ୍ଗା ହେଇଯାଇଛି ବୋଧେ। ଏଇଠି ଘର ସବୁ ଥିଲା, ହଁ, ଦୋକାନ ସବୁ ଥିଲା, ଭଙ୍ଗା ହେଇଯାଇଛି। ପ୍ରବଳ ଖରା, ଗରମ ବହୁତ ଜୋର ହେଉଛି। ପଣା ସୁଆଦ ନା କ'ଣ ସବୁ ମିଶି? ଓ ରକିନା ଜକି କାଇଁ? ଏ କୁଆଡ଼େ ଚାଲ, ଅନ୍ଧାର କରୁଛୁ କାହିଁ? ଘରଟା ଲାଇଟ୍ ଦେ। ଆଉ କ'ଣ କହ? ମୁରଲି କାଇଁ? ମୁରଲି କାଇଁ? ମୁରଲି ଆଚ୍ଛା। ହୁଁ। ଆଉ ବର୍ତ୍ତମାନ ମୁଁ ଅଛି ବବୁଲାଇଙ୍କ ଘରେ। ତାଙ୍କର ବାବା ତିରୁପତି ବା ତିରୁପତି ବାବା, ତିରୁପତି ଠାକୁରଙ୍କର ପ୍ରଭୁଙ୍କର ପୂଜା ଅର୍ଚ୍ଚନା ସବୁ ସରିଗଲାଣି। ଆଜି ଗୋଟେ ଦିନ ତାଙ୍କର ପୂଜା, ଗୋଟେ ଦିନ ପୂଜା। ଦେଖିପାରୁଥିବେ ପୁରା ମାନେ ଅଲଗା ପ୍ରକାର ପୁରା ଠାକୁରଙ୍କର ଯେମିତି ତାଙ୍କର ରୀତିନୀତି ନିୟମ ରହିଛି, ନିୟମ ଅନୁସାରେ ତାଙ୍କର ପୂଜା ବର୍ତ୍ତମାନ ପୂଜା ହେଉଛନ୍ତି ଠାକୁର ସବୁ। ଆଉ ଟୋଟାଲ ପୁରା ଫୁଲରେ ପୁରା ସୁସଜ୍ଜିତ କରାହେଇ ପୁରା ଭଲସେ ତାଙ୍କର ପୂଜା କରାହେଇଛି। ଉଜ୍ଜଳ, ଏ ଠାକୁରଙ୍କର ସବୁ କ'ଣ ସେ ଯେଉଁ ହାଣ୍ଡିରେ ଯେଉଁ ପଶିଛି କ'ଣ ସବୁ?
ପଣା ବି।
ପଣା ସବୁ। ଆଉ ସେ ସବୁ କଦଳୀ ସବୁ ରହିଛି।
ପୂଜା ହଉଛି ବା।
ମାନେ ଛଡ଼ା ନ ହେଇକି ପୂଜା ହବ ସେଇଭଳିଆ, ମାନେ ଛଡ଼ା ହବନି, ପୂଜା ହବ ତ। ଆଚ୍ଛା, ଗୋଟା ସବୁ। ଆଉ ଉଜ୍ଜଳ ଭାଇ ଅଛନ୍ତି। ଆଉ କ'ଣ ଭାଇ କୁହ, ଆଉ କୋଉଠି ଯିବା? ଏ କି ଭୋଗ ଏସବୁ?
ଏଇଟା ହାଲୁଆ ହେଇଛି।
ହାଲୁଆ।
ଆମର ଚାକୁର ପଙ୍ଗଲୁ କହନ୍ତି, ଏଟା ହାଲୁଆ କହନ୍ତି।
ଇଏ? ନା, ଓଡ଼ିଆରେ ଯାହା କୁହନ୍ତି କୁହ, ଓଡ଼ିଆରେ ଯାହା କୁହନ୍ତି କୁହ। ଏଇଟା ହାଲୁଆ।
ଏଟା ହାଲୁଆ ବା ହାଲୁଆ। ଏଟା ଭାଇ ପୁଲିହରା, ପୁଲିହରା।
ପଲାଉ।
ହଁ, ପଲାଉ। ଆନ୍ଧ୍ରାରେ ଫେମସ ଆଇଟମ ଏଟା।
ଆନ୍ଧ୍ରାର। ଆଚ୍ଛା, ଆଉ କ'ଣ?
ଏଟା ଠାକୁରଙ୍କ ପ୍ରିୟ ଭୋଗ।
ଆଚ୍ଛା, ଆଉ ଠାକୁରଙ୍କ ଘରୁ କ'ଣ ଆସିଛି ବା ଜଗନ୍ନାଥ ମନ୍ଦିର ଅବଢ଼ା?
ଅବଢ଼ା ହେଇଛି।
ଅବଢ଼ାଟା ଦେଖିଦେବା, ଅବଢ଼ା। ହୁଁ।
ଦେଖିଲେ ତ।
ଅବଢ଼ା ଅବଢ଼ା କିଏ?
ତ ଭାଇ ଦେଖି।
ଉଜ୍ଜଲ ଭାଇର ନୂଆ ମୋବାଇଲ କିଣା ହେଇଛି ତ, ସେ ଟିକେ ଭିଡ଼ିଓ କରୁଛି। ପ୍ରବଳ ଗରମ ହେଉଛି।
ଦେଖରେ, କିଏ କଥା ହଉଛି ଦେଖରେ।
ଆଉ ହାଣିଦେବି, ଆସିବୁ ନା? ଓହୋ, ଏଇଠି ଥଣ୍ଡା ଲାଗୁଛି।
ଭିଡ଼ ହେଇଯିବ ଚାଲ।
ଜକିର କିଏ କୁଆଡ଼େ ଗଲେ?
ମତେ କାଢି ଦିଅ, ମୁଁ ଏକା ବନେଇ।
ଅବଢ଼ା ଆଉ
ଅବଢ଼ା ସବୁ ସିଲ୍ ବନ୍ଧା ହେଇଛି।
ଏ ଜଗନ୍ନାଥ ମନ୍ଦିର ଆସିଛି ନା କୋଉଠୁ? ହଁ କୋ ଭାଇ, ଜଗନ୍ନାଥ ମନ୍ଦିର ଆସିଲେ? ठीक ଅଛି। और क्या हाल चाल?
सब बढ़िया, आओ बताओ।
ଅବନ ତେଜୁ। ଆଉ ତିରୁପତିଙ୍କ ପଣା ଦିଆହଉଛି ବର୍ତ୍ତମାନ। ଉଜ୍ଜଲ ଭାଇ, ଟିକେ ପିଇ ଦିଏ ତୁ, ଅଧିକ ପରିଶ୍ରମ ହେଲାଣି ତତେ ବହୁତ। ହଁ, ସେଇଠୁ ଆସି ତିଆରି ହେଲା ସବୁ।
అవునే, అవును కదా, మీరైతే మేము ఎప్పుడు అది తేడా అని ఏం
దానికి కూడా।
କୋଉ ଦିଆ ଆଗେ ପୁରା ଅନେଇଲା ରାଗି। ସିଆଡ଼େ ସିଆଡ଼େ ପଣା ପିଇ ଦିଏ ଆଗେ, ଢାଳି ହେଇଯିବ। ଆଗେ ପଣା ପିଇ ଦେ, ତାପରେ ଅନେଇବୁ। ଭଲ କି ଧ। ହଁ, ପିଇ ପିଇ। ରକି ପଳେଇ ଆସିଲା ବର୍ତ୍ତମାନ। ରକି, ରକି, ଏ ରହ ଭାଇ, ରହ। କାରଣ ଇଆଡ଼େ ଘରେ ଏସି ପୁରେଇ ଦେଇଥିଲୁ ବୋଧେ। ଆବେ, ତ ଏସି ରଖିଦେଇଥିଲୁ। କିରଣ, ଏଟା ଫଟୋ ଉଠେଇଲ। ପ୍ରସାଦ।
କଣ ଦରକାର କଣ ଆଣିଲି?
ପୁଅ, ଅଧିକ ପତ୍ର ଓଭରଲୋଡ ହେଇଗଲା। ନା, ଠିକ ଅଛି, ଏତିକି ଖାଇଦେଇ ଖାଇସାରିକି ତାପରେ କଥାବାର୍ତ୍ତା। ଭୋକ ପ୍ରବଳ ଲାଗିଲାଣି, ଟିକେ ଖାଇଦେବା, ଖାଇସାରିକି କଥାବାର୍ତ୍ତା। ଆଉ ଉଜ୍ଜଳଙ୍କ ଘରେ ପ୍ରସାଦ ପାଇକି ବାବା ତିରୁପତିଙ୍କ ଦର୍ଶନ ମୋର ହେଇଗଲା।
ଉପରେ ଅଛି କି? କିରଣ
ଆଉ ପୁରା ପ୍ରସାଦ ଖିଆ ହେଲା। ଜଗନ୍ନାଥ ମନ୍ଦିରରୁ ଆସିଲା ପ୍ରସାଦ। ପ୍ରସାଦ ପାଇକି ବର୍ତ୍ତମାନ ଯାଉଛି ରୁମ୍କୁ। ବର୍ଷା ହବ ବୋଧେ, ଆକାଶ ପୁରା ମେଘାଚ୍ଛନ୍ନ ଅଛି। ଗାଡ଼ି ଥୁଆ ହେଇଛି। ଉଜ୍ଜଳ ଭାଇ, ଆଉ କ'ଣ କହ?
ସନ୍ତୋଷୀ ମାଙ୍କ ମନ୍ଦିର ଏଇଟା।
ସନ୍ତୋଷ ମନ୍ଦିର ଆସି ଗୋଟେ ଭିଡ଼ିଓ କରିଦେବା ଭଲସେ ଆଉ। ହଁ।
ସେଠି ସବୁ ଦୋକାନ ହବ।
ଦୋକାନ ହବ। ଆଚ୍ଛା, ଆଉ କ'ଣ କହୁଛୁ କହ।
ଚାଲିବ।
ହୁଁ?
ମୁଁ ଯିବି ଟିକେ, ମୋର 5ଟା ବେଳେ ଅଛି।
ଦୋକାନ କ'ଣ ବନ୍ଦ ରହୁଛି ଆଜି ନା କ'ଣ?
ନାଇଁ, ଖୋଲା ଅଛି ନା।
ଖୋଲା। ହଁ, ମୁଁ ଯାଉଛି, ବାଏ ବାଏ। ହଁ, ଆଉ ବର୍ତ୍ତମାନ ଖିଆପିଆ ସରିଲା, ରୁମ୍କୁ ଯିବା। ପ୍ରବଳ ଜୋର ଗରମ ହେଉଛି। ଉଫ୍, ଗାଡ଼ି ବି ପୁରା ଗରମ, ନିଆଁ ହେଇଯାଇ ତାତି। ଆଉ ବର୍ଷା ଉଠେଇଲାଣି, ପ୍ରବଳ ଜୋର ବର୍ଷା ଉଠେଇଲାଣି। ବର୍ଷାଟା ହେଇଯିବା ଦରକାର, ଆଉ ନହେଲେ ପୁରା ଗରମ ଜୋର ହେଉଛି। ଏ ଯେଉଁ ଗଛ ଦେଖୁଛନ୍ତି, ଗଛ ଛାଇରେ ଲୋକ ପୁରା ବହୁତ ଲୋକ ଆସି ଗାଡ଼ି ରଖିଦେଉଛନ୍ତି, ନିଜେ ଠିଆ ହେଇଯାଉଛନ୍ତି। କିନ୍ତୁ ବାରଙ୍ଗ ତ୍ରିଶୂଳିଆ ପାଖରୁ ଯେଉଁ ମେଟ୍ରୋ ଆସୁଛି, ତା ପାଇଁ ବୋଧେ ଗଛ ଫଛ କଟା ବି କ'ଣ କିଛି ଜଣାପଡ଼ୁନି। ବଡ଼ ବଡ଼ ଗଛ ଦେଖନ୍ତୁ ପୁରା। ଏ ଯେଉଁ ଗଛ ସବୁ ଅଛି, ଏସବୁ କାଚୁଣ୍ଡା ମାନେ ଚାକୁଣ୍ଡା ଗଛ, ମାନେ ବହୁତ ବଡ଼ ବଡ଼ ଗଛ। ଲୋକ ସବୁ ମାନେ ଖରା ଦାଉରୁ ମୁକ୍ତି ପାଇବା ପାଇଁ ସେସବୁ ଛାଇରେ ଛିଡ଼ା ହେଉଛନ୍ତି। କିନ୍ତୁ ଯେହେତୁ ସହରୀକରଣ ଆମେ ନୀତିକୁ ଅବଲମ୍ବନ କରିସାରିଲେଣି, ସହରର ଉନ୍ନତିକରଣ ପାଇଁ ସ୍ମାର୍ଟ ସିଟି ଭାବେ ଆମର ଭୁବନେଶ୍ୱର, ତାକୁ ପର୍ଯ୍ୟାୟ ରୂପେ ଆହୁରି ଆଗକୁ ଅଗ୍ରଗତି ବା ଗଢ଼ି ତୋଳିବା ପାଇଁ ମାନେ ମେଟ୍ରୋଟା ନିହାତି ଆବଶ୍ୟକ। ନହେଲେ ବାହାର ପିଲା କହୁଛନ୍ତି ନା, ଭୁବନେଶ୍ୱରରେ ଆମ ଓଡ଼ିଶା ପିଲା ସବୁ ବାହାରକୁ ପଳାଉଛନ୍ତି, ସେମାନେ କହୁଛନ୍ତି ବାଙ୍ଗାଲୋରରେ ମେଟ୍ରୋ ଅଛି, ଭୁବନେଶ୍ୱରରେ କିଛି ନାହିଁ। ସେମାନେ କହୁଛନ୍ତି ଓଡ଼ିଶାରେ କିଛି ନାହିଁ। ଏଇଟା ଟିକେ ଆମକୁ କଷ୍ଟ ଲାଗେ ଯେତେବେଳେ ମୋ ସାଙ୍ଗ ଫାଙ୍ଗ ସବୁ କୁହନ୍ତି କି ଭୁବନେଶ୍ୱରରେ କିଛି ନାହିଁ, ଏମିତି ଏଠି ଏମିତି ଅଛି, ସେମିତି ଅଛି, ଏମିତି ସବୁ କହନ୍ତି। ସେଇଟା ସବୁ ବେଳେବେଳେ ବିରକ୍ତି ଲାଗେ ଶୁଣିଲେ। ଛାଡ଼, ସେ ଯାହା ବି ହଉ ନା କାହିଁକି, ଦେଶ ଆଗକୁ, ରାଜ୍ୟ ଆଗକୁ, ଲୋକମାନେ ମଧ୍ୟ ଆଗକୁ ଆଗକୁ ଯାଆନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କିନ୍ତୁ ଗଛ ଟିକେ ଲଗାନ୍ତୁ। ନ ଲଗେ ଗଛ ନ ଲଗାଇଲେ ବହୁତ ଗରମ ହେଉଛି ଭୁବନେଶ୍ୱରରେ ବର୍ତ୍ତମାନ। ବେସିକାଲି ଭୁବନେଶ୍ୱର ଗଛ ଲାଗିବା କଥା। ଏଇଠି ଦେଖୁଥିବେ, ଏଇ ଯେଉଁ ଡିଭାଇଡ଼ର ହେଇଛି, ଏଇ ଡିଭାଇଡ଼ର ସବୁ ଗଛ ଲାଗିଛି। ଏହା ବୋଧେ 2-3 ମାସ ଭିତରେ, ସରି, 2 ବର୍ଷ ଭିତରେ ବଡ଼ ବଡ଼ ହେଇଯିବ। ହେଲା ପରେ ସବୁ ଛାଇ ହେବ। ଗଛ ଲାଗିବା ଦ୍ୱାରା ବହୁତ ମାନେ ଆମେ ଅମ୍ଳଜାନ ପାଇଥାଉ। କିନ୍ତୁ ଆମେ ଯଦି ସେଇ ଗଛ ନ ଲଗେଇବା, ଗାଡ଼ି ପ୍ରବଳ ବର୍ତ୍ତମାନ ଗାଡ଼ି ୟୁଜ୍ କରୁଛନ୍ତି ଲୋକ।
ଆଉ ଯେଉଁ ଧୂଆଁ ବାହାରୁଛି, ଧୂଆଁକୁ କିଏ, ଅଙ୍ଗାରକାମ୍ଳକୁ କିଏ, ମାନେ ଗଛକୁ ଛାଡ଼ିଦେଲେ ଆଉ କିଏ ତାକୁ ନେଇପାରିବେ? ଛାଡ଼ନ୍ତୁ, ସେ ଯାହା ବି ହେଇଯାଉଛି ହେଇଯିବ, କିନ୍ତୁ ସମସ୍ତେ ଗଛ ଲଗାନ୍ତୁ। ନହେଲେ ଏଇଭଳିଆ ସାରା ଜୀବନ ଏସି ରହିବେ, ସାରା ଏସି କିଣିବେ, ଇଲେକ୍ଟ୍ରିକ୍ ବିଲ୍ ଉଠିବ। ଶେଷରେ ଇଲେକ୍ଟ୍ରିକ୍ ମାନେ କନଜମ୍ପସନ୍ ଏତେ ହେଇଯିବ ଯେ ଲାଷ୍ଟକୁ କରେଣ୍ଟ କଟିଲେ ସରିଲା, ଏସି ବନ୍ଦ। ଆଉ ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ। ଏଟା ଆମର ପଟିଆ କଲେଜ ଗେଟ୍। ଏପଟରେ ଆଗରେ ଆମର ରହିଯିବ ଜିମ୍। ଜିମ୍ ପାଖରେ ମୁଁ ପହଞ୍ଚିଗଲେ, ସେଠି ପହଞ୍ଚିବି ରୁମ୍ ପାଖରେ। ତାପରେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଉଠିକି ଆସି ତାପରେ ଯାହା କାମ କରିବା। ଖରା ହେଉଛି, କ'ଣ ଖାଇ ପିଇକି ଶୋଇବା କଥା। ତାପରେ ଦେଖିବା ପରେ କ'ଣ ହେଉଛି ଆଉ।